ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଏଇଟା ଦେଖୁନ୍, ମୁଇଁ ପୋଇ ଶାଗ ନେଇଛେଁ, ବାଇଗଣ, ଟମାଟୋ, ତାପରେ ମୁଇଁ ଆଲୁ ବି ନେଇଛେଁ। ତ ଏଇଟା ଦେଖୁନ୍, କାଟି ନେମା ଇହାଦେ। ଦେଖୁନ୍, ମୁଇଁ ଶାଗ ମାନକେ ମୁଇଁ କାଟି ଦେଇଛେଁ ତାର୍ ପତରଟାକେ। ତ ଇହାଦେ ଏଖେନ୍ ତାର୍ ଡେଣ୍ଠି ମାନକେ ମୁଇଁ ତାର୍ ଛାଲିଟା ବାହାର କରି ନଉଛେଁ। ତ ଏନ୍ତା କରିକିରି ବନାବେ ବୋଲେ ବଢ଼ିଆ ଲାଗ୍ବା। ଆଉ ତାର୍ ଛାଲିଟା ଟିକେ ଭଲ୍ ଟେଷ୍ଟ ନାଇଁ ଲାଗେ, ନାଇଁ ବି ସିଝେ। ତ ସବୁଟାକେ ମୁଇଁ ଏଛେନ୍କା ଏଇଟା ତାର୍ ଛାଲି ବାହାର କରିନେବି, ତାପରେ ବନାମା। ଦେଖୁନ୍, ମୁଇଁ କେନ୍ତା ବନାସି। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ କରି ପକଉନ୍, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ବି ଦବେଇ ଦେବେ। ତ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନକେ ବି ସେୟାର କରିଦେବେ। ଆଉ ଯେତ୍କି ବି ମୋର୍ ନୂଆ ନୂଆ ଫ୍ରେଣ୍ଡସ୍ ମାନେ ଯୋଡ଼ିଛନ୍, ସମସ୍ତଙ୍କୁ ମୁଇଁ ବହୁତ ବହୁତ thank you ଜଣାଉଛେଁ। ତ ଦେଖୁନ୍, ମୁଇଁ କାଟି ସାରି ଦେଲିନ। ତାପରେ ଏଇଟା କଢ଼େଇ ବସେଇ ଦେଇଛେ। କଢ଼େଇ ଗରମ ହେଲା ବାଦ ମୁଇଁ ତେଲ ପକେଇ ଦେଇଥିଲି। ତେଲ ଦେଖୁନ୍ ଗରମ ହେଇଗଲାନ, ମୁଇଁ ସୋରିଷ ଫୁଟେଇ ନଉଛେ। ତାପରେ ମୁଇଁ ତିନିଟା ଶୁଖା ମିର୍ଚା ନେଇଛେ, ତାକେ ଟିକେ ବ୍ରାଉନ୍ ହେବାର୍କେ ଦେମା। ତାପରେ ମୁଇଁ ଛଅ ସାତଟା ଲେସୁନ୍କେ କୁଟି ଦେଇଛେ, ଦେଖୁନ୍। ତ ତାପରେ ମୁଇଁ ଗୋଟେ ବଡ଼ ପିଆଜଟେ କାଟିଛେ ପତଲା ପତଲା କରିକିରି। ପୋଇ ଶାଗକେ ସୋରିଷ ବଟା ଦେଇକିରି ବି ବନାସନ୍, ଭଲ୍ ଲାଗ୍ସି। ତ ମୁଇଁ ଆଜି ଏନ୍ତା ସିମ୍ପଲ୍ ବନଉଛେଁ, ଦେଖୁନ୍। ତ ଏନ୍ତା ସମସ୍ତେ ବନେଇ ପାରବେ। ତାପରେ ଏଇଟା ଦେଖୁନ୍, ପିଆଜ ମୁଇଁ କାଟିଥିଲି, ସେଟା ପକେଇ ଦେଇଛେଁ। ତାନୁ ଏଟାକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଆମେ ଭାଜ୍ମା ଏ ପିଆଜକେ। ତାପରେ ଯେନ୍ ବାଇଗଣ ଆଲୁ କାଟିଛୁଁ, ସେଟା ପକାମା। ଇହାଦେ ଦେଖୁନ୍, ଆମର୍ ପିଆଜ ଲେସୁନ୍ ମାନେ ବଢ଼ିଆ କରି ଭାଜି ହେଇଗଲାନ। ତାପରେ ଏକ ଚୁଟକି ମୁଇଁ ହଳଦୀ ପକେଇ ଦେଇଛେଁ। ହଳଦୀ ପକାଲା ବାଦ ଦେଖୁନ୍, ଆମର୍ ବାଇଗଣ ଆଲୁ ପକେଇ ଦଉଛେ। ତାର୍ ସାଙ୍ଗେ ସାଙ୍ଗେ ନୁନ୍ ବି ପକେଇଦେମା। ତ ନୁନ୍ ପକେଇକିରି ଟିକେ ଡାବି ଦେମା, ଯେନ୍ତାକି ଟିକେ ସଫ୍ଟ ହେବାର୍ ଲାଗି ଦେମା। ଏନ୍ତା ଭଲକିରି ମିକ୍ସ କରିକିରି। ତ ଇହାଦେ ଆମର୍ ଟିକେ ସଫ୍ଟ ହେଲାନ, ଆଉ ଆମର୍ ଯେନ୍ ପୋଇ ଶାଗର ଡାଣ୍ଠି ମାନକେ ମୁଇଁ କାଟିଥିଲି, ସେଟା ପକେଇ ଦଉଛେ। ତ ମୁଇଁ ଏନ୍ତା ଆଗ ଭାଜୁଛେ ଏଟାକେ। ତାପରେ ମିକ୍ସ କରିକିରି ସିଝବାର୍କେ ଛାଡ଼ିଦେମା। ତ ମୁଇଁ ଏନ୍ତା ବନଉଛେ, ଆପଣମାନେ କେନ୍ତା ବନାସନ୍ ଯେ ମୋତେ ବତାବେ, ମୁଇଁ ବି ଟ୍ରାଏ କରବି। ତ ଇହାଦେ ଆମର ଏଇଟା ଟିକେ ସଫ୍ଟ ହେଇଗଲାନ। ମୁଇଁ ଗୋଟେ ବଡ଼ ଟମାଟୋ କାଟିଛେ, ସେଟା ପକାମା। ଅଧା ଅଧି ସିଝିଗଲାନ। ତ ଏଇ ଟାଇମ୍ରେ ମୁଇଁ ଟମାଟୋ ପକେଇ ଦେଇଛେ, ନୁନ୍ ଦିଆ ହେଇଛେ, ତାପରେ ପରେ ଲାଗଲେ ଦେମା। ତ ମିକ୍ସ କରିକିରି ଡାବି ଦେମା ଇହାଦେ। ତ ଦେଖୁନ୍, ଆମର ଟମାଟୋ ବି ସଫ୍ଟ ହେଇଗଲାନ ଇହାଦେ। ତ ସେ ଶାଗ ମାନକେ ଏଛେନକା ପକେଇଦେମା। ଶାଗ ଏନ୍ତା ବି ଜଲ୍ଦି ସିଝସି, ହେଥିଲାଗି ମୁଇଁ ପରେ ପକଉଛେଁ। ଶାଗ ପକାଲା ବାଦ ତାର୍ ସାଙ୍ଗେ ସାଙ୍ଗେ ଆମେ ନୁନ୍ ବି ପକେଇଦେମା। ଆଉ ଆଗରୁ ଥରେ ଦିଆ ହେଇଛେ, ସେଇ ହିସାବେ ଦେଖିକିରି ଦେମା। ତାପରେ ମିଶେଇକିରି ଡାବି ଦେମା, ସିଝବାର୍କେ ଛାଡ଼ିଦେମା। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍ ଇ ଶାଗଟା।
ତ ମୁଇଁ ମଙ୍ଗଳବାର ଦିନ ସବୁ ଶାଗ୍ ମାନକେ ମୁଇଁ ଦେଖେଇଥିଲି, ତ ସବୁ ଶାଗ୍ ମାନେ ମୁଇଁ ସେୟାର କରିଦେଇଛେଁ। ବାକି ପୁଇ ଶାଗଟା ଥିଲା, ହେଥିର୍ଲାଗି ମୁଇଁ କାଁ ଯେ ସେୟାର ନି କର୍ମି ବୋଲିକିରି ଭାବଲି। ତ ଚାଲୁନ୍, ଆଜି ଗୋଟେ ଭିଡ଼ିଓଟେ ବନେଇ ଦେସି ବୋଇଲି। ତ ଦେଖୁନ୍, ଆଜି ଭଲ୍ ଲାଗଲେ ନିଶ୍ଚୟ ଲାଇକ୍ କରବେ, କମେଣ୍ଟ କରବେ। ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ତ ଆମର୍ ଶାଗଟା ଦେଖୁନ୍, ରେଡ଼ି ହେଇଗଲାନ। Bye bye friends.